ମୁଁ ଶାଶ୍ୱତ କାପୁସ କିଚେନକୁ ଆଉଥରେ ସ୍ୱାଗତ କରୁଛି ଏକ ନୂଆ ଆଣ୍ଡ ଫ୍ରେଶ ଭିଡିଓରେ। ତ ପୂର୍ବ ଭିଡିଓରେ ଆପଣ ଦେଖିଲେ ଦହି ପନିର କେମିତି ପ୍ରସ୍ତୁତି ହେଉଛି। ତ ଆଜି ଭିଡିଓରେ ଆମେ ଗୋଟେ ପରିବା ଉପରେ ଆଇଟମ କରିବା, ଯାହାର ନାଁ ହେଉଛି ଜହ୍ନି ଚଡ଼ଚଡ଼ି। ଆପଣ ଜହ୍ନି ରେସିପି କେତେ ପ୍ରକାର ଖାଇଥିବେ, ଜହ୍ନି ତରକାରୀ ହଉ, ଜହ୍ନି ରାଇତା ହଉ, ଜହ୍ନି ଭଜା ହଉ, ଜହ୍ନି ଚଟଣି ହଉ, ଠିକ ଅଛି। ତ ଆଜି ଭିଡିଓରେ ଆମେ ବନେଇବା ଜହ୍ନି ଚଡ଼ଚଡ଼ି। ତ ତାର ସବୁ କେମିତି ପ୍ରସ୍ତୁତି ପ୍ରଣାଳୀ, କୋଉ ଭଳିଆ ୱେରେ ବନା ହବ, ସେଇଟା ଆମେ ମାମାଙ୍କ ଥ୍ରୁରୁ ଦେଖିବା। ତ ଭିଡିଓରେ ଯୋଡ଼ି ରୁହନ୍ତୁ ଆଉ ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ।
ଜହ୍ନି ଚଡ଼ଚଡ଼ି ବନେଇବା ପାଇଁ କି ଜହ୍ନି ହାଫ୍ କେଜି ନେଇଛି, ତେଲ ମଷ୍ଟର୍ଡ ଅଏଲ୍ 2 ଚାମଚ, ଆଉ କିଛି କଞ୍ଚା ଲଙ୍କା କଟା, ରସୁଣ କଟା, ଅଦା କଟା, ଆଉ ପିଆଜ ମୁଁ ଗ୍ରେଟ୍ କରିଦେଇଛି, ଆଉ ଟମାଟୋ ପିଉରି।
ଆଉ ଛେନା।
ଏ ପନିର, କିଛି ପନିର କି ମୁଁ ଚୁନା ଚୁନା କରିକି ରଖିଛି।
ପନିର ଆଉ ହଳଦୀ କେତେ?
ହଳଦୀ ପକେଇବି ଆଉ ହଳଦୀ ଅଧା ଚାମଚ ଆଉ।
ଓକେ, ଚલો ବନେଇବା ଷ୍ଟାର୍ଟ କରିବା।
ତେଲ ପକଉଛି।
ପ୍ୟାନ୍ ଟାକୁ ଗରମ ହେବା ପାଇଁ ରଖିଦେବେ, ତା ତେଲ ପକା ହବ।
ତେଲ ତାତିଗଲେ ଆମେ ଜହ୍ନି ପକେଇବା।
ମାମା, ଏଇଟା କେତେ ମିନିଟର ରେସିପି?
ଇଏ 10-15 ମିନିଟ୍ ଭିତରେ ହେଇଯିବ ଆଉ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ ମାନେ, 10 ମିନିଟ୍ ଭିତରେ ଆପଣଙ୍କ ଏଇ ରେସିପି ପୁରା ରେଡି ହେଇକି ତୟାର ହେଇଯିବ। ତ ତେଲ ଗରମ ହବା ଆସିଲାଣି।
ତେଲ ଗରମ ହେଇଗଲାଣି, ଆମେ ଜହ୍ନି ପକେଇଦବା।
ଜହ୍ନି ପଡ଼ିଲା।
ଜହ୍ନି ଟିକେ ଭାଜି ହେଇଗଲେ ଆମେ ଅଲଗା ମସଲା ସବୁ ଦବା ଆଉ। ଜହ୍ନି ଟିକେ ଭାଜି ହେଇଯାଇଛି, ଆମେ ତାକୁ କାଢିଦବା।
ଭାଜି ହେଇଯାଇଛି ପୁରା।
ଆମେ ଆଉ ଗୋଟେ ଚାମଚ ତେଲ ପକେଇଲେ। ଅଦା କଟା ପକଉଛି। ଅଦା ଟିକେ ଭାଜି ହେଇଗଲେ ଆମେ ରସୁଣ ପକେଇବା, ରସୁଣ କଟାକୁ।
ରସୁଣ ଟିକେ ବେଶୀ ପକେଇ ଖାଇବେ,
ରସୁଣର ଭଲ ଫ୍ଲେଭର ଆସିବ ଆଉ।
ବଢିଆ ଫ୍ଲେଭର ଆସେ। ସେଟା କଞ୍ଚା ଲଙ୍କା ନା?
କଞ୍ଚା ଲଙ୍କା କଟା ପକଉଛି। ରସୁଣ ଟିକେ ଭାଜି ହେଇଗଲା ପରେ ଆମେ ଅଲଗା ଜିନିଷ ପକେଇବା। ଆମର ରସୁଣ ଭାଜି ହେଇଯାଇଛି, ଆମେ ପିଆଜ ପକେଇବା, କଦୁକସ ପିଆଜ। ଟମାଟୋ
ଟମାଟୋ ପ୍ୟୁରି, ଆଚ୍ଛା।
କଟା। ତ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦବା। ମୁଁ ଏଇଠି ଗୋଟେ ଚାମଚ ଲୁଣ ପକଉଛି, ଆପଣମାନଙ୍କ ଟେଷ୍ଟ ଅନୁଯାୟୀ ଆପଣ ପକେଇବେ। ଏ ଟମାଟୋର ପାଣି ମରିଗଲାଣି, ଆମେ ଏବେ ଜହ୍ନି ପକେଇଦେବା। ଲୁଣ ତ ପକେଇ ଦେଇଛେ, ଏବେ ଟିକେ ହଳଦୀ ଗୁଣ୍ଡ ପକେଇବା। Half tea spoon.
ଏ ରେସିପିଟା ନିହାତି ଭାବେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଥାଏ।
ଆମର ଜହ୍ନି ଚଡ଼ଚଡ଼ି ହେଇ ଆସିଲାଣି, ଆମେ ପନିର ପକେଇଦେବା। ଗୁଣ୍ଡ ଗୁଣ୍ଡ ପନିର ପକେଇଦେବା। ବଢିଆ ଦେଖ।
ବଢିଆ ଦେଖାଯାଉଛି।
ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ। ଆଉ ନୂଆ ନୂଆ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରନ୍ତୁ, ନୂଆ ନୂଆ ଭିଡ଼ିଓ ଆସିବ। ତ ଦେଖନ୍ତୁ, ଆମର ରେଡି ହେଇକି ତିଆରି ହେଇଗଲାଣି।
ଆମର ଜହ୍ନି ଚଡ଼ଚଡ଼ି ବନିକି ତିଆରି ହେଇଯାଇଛି। ତା ଉପରେ ଟିକେ କାଜୁ ପକେଇଦେବା ଗାର୍ନିସିଂ ପାଇଁ, ଆଉ ଭଲ ବି ଦେଖାଯିବ।
ତ ଆମେ ପ୍ରସ୍ତୁତ ହେଇଗଲା।
ଆମର ଜହ୍ନି ଚଡ଼ଚଡ଼ି ବନିକି ପ୍ରସ୍ତୁତ। ନେଇ ଟେଷ୍ଟ କରିକି।
ପ୍ରସ୍ତୁତ ହେଇକି ରେଡି ହେଇସାରିଲାଣି ଆଉ ମମି ମତେ ଦେଇଛନ୍ତି ଟେଷ୍ଟ କରି କହିବା ପାଇଁ କେମିତି ହେଇଛି। ତ ଆପଣ ମାନେ ଦେଖିପାରୁଥିବେ, କ୍ୟାମେରା ପାଖକୁ ଆଣ। ଦେଖିପାରୁଥିବେ କେମିତି କାଜୁ ପଡିଛି, ଉପରେ ଛେନା ପଡିଛି ଆଉ ଚଡ଼ଚଡ଼ି କେମିତି ଦେଖାଯାଉଛି, ଜହ୍ନି ଚଡ଼ଚଡ଼ି। ଏଇଟା ଆପଣ ନିହାତି ଭାବେ ଖାଇବେ। ମୁଁ ଟେଷ୍ଟ କରିକି କହୁଛି। ଟିକେ ଗରମ ଅଛି। ଆଉ ଥରେ ଖାଉଛି, ଖାଇକି କହୁଛି। ବଢିଆ ହେଇଛି। ସବୁ ପ୍ରକାର ଫ୍ଲେଭର ଆସିଛି, ଯେମିତି ଟମାଟୋ ପଡିଥିଲା, ତା ଯୋଗୁ ଖଟା ଆସିଛି। ପୁଣି ଗୋଟେ ଗୋଟେ ଯେମିତି ରସୁଣ ପଡିଛି, ରସୁଣର ବି ତାର ଆସୁଛି ଫ୍ଲେଭର। ଗୋଟେ ଗୋଟେ ରସୁଣ ଦେଖିପାରୁଥିବେ। ଆଉ ଛେନା ତ କ୍ରିମି ଫ୍ଲେଭର ଦଉଛି, ପ୍ଲସ୍ କାଜୁ ଉପରେ ଗାର୍ନିସିଂ ହେଇଛି, ତ ଏଇଟା ମସ୍ତ ହେଇଛି। ତ ବେଷ୍ଟ ଆକୁ ଖାଇବେ ଆପଣ ରୁଟି ସହିତ। ମୁଁ ରୁଟି ସହିତ ଟ୍ରାଏ କରି କହୁଛି କେମିତି ହେଇଛି। ଏକ ନମ୍ବର, ବଢିଆ ହେଇଛି। ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଏଇଟା ବନେଇ ଖାଆନ୍ତୁ। ଆଉ କେମିତି ଲାଗିଲା ଏ ଭିଡିଓ ନିହାତି କମେଣ୍ଟ ବକ୍ସରେ ଦିଅନ୍ତୁ। ଆଉ ଭିଡିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ନୂଆ ନୂଆ ଭିଡିଓ ଆଗକୁ ବନେଇବୁ। ତ ଟିଲ୍ ଦେନ୍, ଜୟ ଜଗନ୍ନାଥ।